ହ୍ୟାଲୋ ସାଙ୍ଗମାନେ, ଆଉ ସକାଳୁ ସକାଳୁ ତ ମୁଁ ଚିକେନ୍ ଧରିକି ପଳେଇ ଆସିଛି। ଆଉ ବର୍ତ୍ତମାନ କେମିତି ରୋଷେଇ ଆମର ଆରମ୍ଭ ହେବ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚୁଲି ବର୍ତ୍ତମାନ ଲାଗିଗଲାଣି ଆଉ ପ୍ରେସର କୁକର୍ ବସିଛି। ତେଲ ଗରମ ହେଲା ପରେ ପିଆଜ ପଡ଼ିବ। ଏସବୁ ମାଂସ, ଏସବୁ ମସଲା ସବୁ ଗ୍ରାଇଣ୍ଡର ସରିଯାଇଛି ଦେଖନ୍ତୁ। ତାପରେ ରୋଷେଇ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା। ତାପରେ ଏଠି ଆମେ ଅଳ୍ପ କିଛି ଚିନି ନେଇଛୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଚିନି ଯେଉଁ ପଡ଼ିଥିଲା ଟିକେ ଲାଲ କଲର୍ ଆସିଗଲା। ତାପରେ କିଛି ଗୋଟା ମସଲା ପଡ଼ିଲା। ଗୋଟା ମସଲା ବର୍ତ୍ତମାନ ପଡ଼ିସାରିଲା। ତାପରେ ଦେଖନ୍ତୁ, ପିଆଜ ପଡ଼ିବ। ଏସବୁ ପିଆଜ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ ପଡ଼ିସାରିଲା ପରେ ଆକୁ ଏମିତି ଅଳ୍ପ ଟିକେ ହାଲକା ଭାବରେ ଘାଣ୍ଟି ନେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ରଖିବା। ବର୍ତ୍ତମାନ ଦେଖନ୍ତୁ, ତାକୁ ମାନେ ପିଆଜ ଆଉ ଟିକେ ମେଲ୍ଟ ହେବା ପାଇଁ ତାକୁ କିଛି ଲୁଣ, ଦେଖନ୍ତୁ ଏଠି କିଛି ସଲ୍ଟ ନିଆହେଇଛି। ଅଳ୍ପ ସଲ୍ଟ ପଡ଼ିଗଲା, କାହିଁକିନା ସଲ୍ଟ ଟିକେ ପଡ଼ିଗଲେ ପିଆଜଟା ଜଲ୍ଦି ମେଲ୍ଟ ହେବ। ବର୍ତ୍ତମାନ ପିଆଜ ଦେଖନ୍ତୁ କିଛି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ବା ଲାଲ ଦେଖାଗଲାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ଏସବୁ ପେଷ୍ଟ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। କାହିଁକିନା ଚୁଲିରେ ରୋଷେଇ ବା କାଠ ରୋଷେଇଟାର ଟେଷ୍ଟ ବହୁତ ଅଲଗା ନା। ଆମର ଦେଖନ୍ତୁ, ଏ କାଠରେ ସବୁ ରୋଷେଇ ହେଉଛି, ଆଉ ସେଥିପାଇଁ ଏସବୁ ମାନେ ଆସିକି ବାରିପଟେ ଏମିତି ସବୁ ରୋଷେଇ କରିବାକୁ ପଡ଼ୁଛି। କାହିଁକିନା ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ବହୁତ ଫରକ ଅଛି। କାହିଁକିନା ଚୁଲି ରୋଷେଇର ଚିକେନ ସ୍ୱାଦଟା ବହୁତ ଅଲଗା। ଆଉ ଦେଖିବା ରୋଷେଇ ସରୁ, ତାପରେ କେମିତି କ'ଣ ଲାଗୁଛି ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ମସଲା ମେଲ୍ଟ ହେଇଯାଇଛି ଅଳ୍ପ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ମାତ୍ର 2ଟି ଟମାଟୋ କାଟିଥିଲୁ। ବର୍ତ୍ତମାନ ଟମାଟୋ ପକାଇ ନେବା। ବର୍ତ୍ତମାନ ଆମେ ମସଲା ପକାଇବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ହଳଦୀ ଗୁଣ୍ଡ କିଛି ନେଲୁ, 2 ଚାମଚ ପଡ଼ିଲା ହଳଦୀ ଗୁଣ୍ଡ। ତାପରେ ସବୁ ଆମେ ମାନେ ଘରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ଇଏ ସବୁ ଗୁଣ୍ଡ ଲଙ୍କା, ଦେଖନ୍ତୁ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଇଏ ସବୁ ଆମର କ'ଣ ନା ପାଉଜ ମସଲା ସବୁ, ଯେଉଁ ପ୍ୟାକେଟ୍ ମସଲା ସବୁ, ସେଇଟା କ'ଣ ଚିକେନ ମସଲା। ତାପରେ ଆମର ଚିକେନ ମସଲା ପଡ଼ିଯାଇଛି। ତାପରେ ଏଠି ଦେଖନ୍ତୁ ସବୁ ଜିରା ଗୁଣ୍ଡ, ତାପରେ ସେଇଟା ହେଉଛି ଆମର ଧନିଆ ପାଉଡ଼ର, ମାନେ ଏମିତି ସବୁ ପ୍ୟାକେଟ୍ ମସଲା ପଡ଼ିଗଲା। ଗରମ ମସଲା ବି ପଡ଼ିବ। ବର୍ତ୍ତମାନ ମସଲା ପଡ଼ିଯାଇଥିଲା, ଆଉ ହାଲକା ଭାବରେ ଏଠି ଅଳ୍ପ କିଛି ପାଣି ନେଲୁ। ବାସ୍, ତାକୁ ଏମିତି ଆଉ ଟିକେ ମାନେ ମେଲ୍ଟ ହେବା ପାଇଁ ପାଣି ଟିକେ ଦେଇଦେଲୁ। ତାପରେ ବର୍ତ୍ତମାନ ତାକୁ ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାପରେ ଆଉ କ'ଣ ପଡ଼ିବା କଥା ପଡ଼ିବ। ମସଲା ବର୍ତ୍ତମାନ ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ଆଉ ଅଳ୍ପ କିଛି ପାଣି ଦେଲନି। ମସଲା ମେଲ୍ଟ ହେଇଗଲା। ବର୍ତ୍ତମାନ କ'ଣ ପଡ଼ିବ? ଆଳୁ ନା ମାଂସ?
ଦେଖନ୍ତୁ, ବର୍ତ୍ତମାନ ଆଳୁ କଟା ହେଇକି ପୁରା ଭଲ ଭାବରେ ଆକୁ ସଫା କରିକି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ପଡ଼ିଲା। ବାସ୍, ତାକୁ ଏମିତି ତାକୁ କିଛି ସମୟ ଆଉ ଘୋଡ଼ାଇ ନେବା ନା କ'ଣ? ତାପରେ ଚିକେନ୍ ପଡ଼ିବ। ହଁ, ତ ରୋଷେଇ ବର୍ତ୍ତମାନ ଆଳୁ ପଡ଼ିଯାଇଛି। ତାପରେ ବର୍ତ୍ତମାନ ସ୍କୁଲ ଗୋଟେ ପିଲା ଆସିଗଲା ଦେଖ। ଆଉ ଆଜି ତାର ପରୀକ୍ଷା ଥିଲା, ଆଉ କାଲି ଦିନଟା ତାର ଲାଷ୍ଟ ପରୀକ୍ଷା। କାଲି କ'ଣ ଅଛି ପରୀକ୍ଷାରେ? ଇଂଲିଶ ଅଛି। ଆଉ ପାଠ ତ ଜୋରିଆ ହେଉଛି, କାଲି ଇଂଲିଶ ଝାଡ଼ି ପକେଇବ। ଆଉ ଦେଖନ୍ତୁ, ଆମର ଚିକେନ୍ ପକେଇବା ଷ୍ଟାର୍ଟ ହେଇଗଲା। ଚିକେନ୍ ପଡ଼ି ସାରିଲା ପରେ ତାକୁ ପ୍ରାୟ 5-10 ମିନିଟ୍ ଖଣ୍ଡେ ତାକୁ ଘୋଡ଼ାଇ ରଖିବା, କାହିଁକିନା ଆମେ ପ୍ରେସର୍ ଦେବୁନି, ମାନେ ସିଟି ଆସିବା ପାଇଁ ଦେବୁନି, ଖାଲି ଘୋଡ଼ାଇକି ରଖିବୁ। ପ୍ରେସର୍ କୁକର୍ ଫୁଲ୍ ହେଇଯିବ ନା କ'ଣ?
ଏଇଟା କ'ଣ ଚିକେନ?
ସେଇଟା କୁକୁଡ଼ାର ମଝି ଯେଉଁ କଙ୍କାଳଟା। ବର୍ତ୍ତମାନ ଆମର ମାଂସ ପଡ଼ି ସାରିଲା। ଦେଖନ୍ତୁ, ତାକୁ ହାଲକା ଭାବରେ ଟିକେ ମେଲ୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ଟିକେ ସବୁ କଷାକଷି ସରିଗଲା, ଆଉ ପାଣି ଆମେ ଅଳ୍ପ କିଛି ଦେଉଛୁ। ଆଉ ଅଳ୍ପ ପାଣି ଦେଇଦେ। କଲର୍ଟା ବି ବଢ଼ିଆ ଆସିଛି। ତାକୁ ଆଉ 5-10 ମିନିଟ୍ ସମୟ ନେଇଯିବା। 5-10 ମିନିଟ୍ ମାନେ ତାକୁ ଘୋଡ଼ାଇକି ରଖିଲା ପରେ ସେ ପୁରା ଆଳୁ ସିଝିଯିବ। ତାପରେ ଆମର ଚିକେନ୍ ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ମୁଁ ଖାଇକି ଟେଷ୍ଟ କରିକି ଦେଖୁଛି ଆଉ ଟେଷ୍ଟଟା କେମିତି କ'ଣ ଅଛି। ମୋ ଭାଗ୍ୟରେ ଦେଖନ୍ତୁ, ଗରମ ଗରମ କଲିଜାଟା ପଡ଼ିଯାଇଛି। ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ହେଇଛି।